ଏଇଟା କଣ? What is this?
ସେଟା କହିଦବୁ ବୋଲି ଡକ୍ଟର ହେଇଗଲୁ ସବୁ।
Ayan, you know.
ହଁ। ସେଟା କହିଦେଲୁ ବୋଲି ତୁ ଡକ୍ଟର ହେଇଗଲୁ। ତତେ ମୁଁ ଦେଇଦେଲି ସାର୍ଟିଫିକେଟ ଗୋଟେ। ଯାଉଛି ହଉ ଟେଲି। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ କାଲିର ବ୍ଲଗ୍ରେ ତ ଆପଣମାନେ ଦେଖିଥିବେ ସାଙ୍ଗମାନେ, ଆମେ ଭଲରେ ଭଲରେ ସବୁ ପହଞ୍ଚିଗଲୁ ଘରେ। ତାପରେ ସବୁ ଫ୍ରେଶ୍ ହବୁ। ତା ଆଗରୁ ଯେ ସ୍ୱରୂପ ତାର ଭାଇ ପାଇଁ କ'ଣ କ'ଣ ସବୁ ଆଣିଛି, ଆଗ ଗୋଟେ ଗୋଟେ ଗିଫ୍ଟ ତାକୁ ଦେଉଛି। ତାର କମ୍ପାସ୍ ବକ୍ସ ଆଉ ତା ପାଇଁ ୱାଟର ବୋତଲ, ଚକୋଲେଟ୍, ଯାହା ବି ସବୁ ଆଣିଥିଲା ସବୁ ଗୋଟେ ଗୋଟେ ଦେଇଦେଉଛି। ପିଲା ମନ ବଡ଼ ଖୁସି, ତାଠୁ ଅଧିକ ତା ପାପାର ମନ, ସିନୁର ମନ ଦେଖୁନା, ସେ ପିଲା ପୁରା ତାର ଚକୋଲେଟ୍ କେକ୍ ସବୁ ଛଡ଼େଇ ଛଡ଼େଇ ଖାଉଛି। ତୋ ବୁଆ ତୋ ପାଇଁ ଆଣିନି, ଏଇଟା ମୋ ସିଷ୍ଟର, ଏଇଟା ସବୁ ମୋ ପାଇଁ ସିଏ ଆଣିଛି। ୱାଟର ବୋତଲ। ସେ ସ୍କୁଲ ଯିବ। ଭଲ ଅଛି ନା କଲରଟା?
ବ୍ଲୁ ପସନ୍ଦ କି ତାର?
ତାର ବ୍ଲୁ ଫେଭରେଟ୍। ତାର ଡ୍ରେସ୍ ହେଲେ ବ୍ଲୁ, ସବୁ ବ୍ଲୁ।
କେତେ ଜିନିଷ ଆଣିଛି ତୁମେ? ଏ ଇଏ ବାପା!
ପ୍ରେସ୍ କର, ହଁ, ପ୍ରେସ୍।
ଏ ସରୁ ଭାଇ କଣ ଆଣିଛି ତମେ?
ଖୋଲା।
ବାহ ବାହ!
ତ କେତେ ଦୁଃଖ କଷ୍ଟ ଥାଉ ନା ମନରେ, ଘରେ ଯଦି ଗୋଟେ ପିଲା ଥିବ ନା, ତାର କଥା ଭାଷାରେ ନା, ତାର ପୁରା ଆକ୍ଟିଭିଟିରେ ଦେଖିକିନା ମନ ପୁରା ଖୁସି ହେଇଯାଏ ଆଉ ମୁହଁରେ ନା ଅଟୋମେଟିକ୍ ସ୍ମାଇଲ୍ ପଳେଇ ଆସେ। ତ ସାୟନଟା ସେମିତି ତାର ପୁରା ଆମେ ତା ଖୁସି ଦେଖିକିନା ସବୁ ଚକୋଲେଟ୍ ଯାକ ଧାଡ଼ି ଧାଡ଼ିକ ରଖିଲା, କ'ଣ କ'ଣ ସବୁ ଆସିଛି ଆଉ କେତେଟା ଜିନିଷ ଆଣିଛି ସବୁ କାଉଣ୍ଟ କରୁଛି। ଆଉ ସରୁ ଭାଇ କହିଛି, ସରୁ ଭାଇ, ଏଥିରୁ ଗୋଟେ ବି ତମେ ଟଚ୍ କରିପାରିବନି, ମୁଁ ଯାହା ଦେବି ତମେ ସେଇଟା ଖାଇବ ହେଲା। ତ ସରୁପ ତାକୁ ଗମତ କରିକି ତାକୁ ପେଟ ଭିତରେ ଲୁକେଇ ଦେଉଛି ଗୋଟେ ପୁଡ଼ାଣି। ସିଆଡ଼େ ବାବା ତାକୁ ଇଏ କରିକି ଆଉ ମୋ ଝିଅ ଆଣିଛି ନା ଗୋଟେ ତ ମୁଁ ଖାଇପାରିବି ନା ଚିପ୍ସଟେ ବୋଲେ ବାବା ତାକୁ ଟିକେ ଗେଲ ମାନେ ଗମତ କରୁଛନ୍ତି, ହଁ ଦାଦା ତମେ ଖାଇପାରିବ ହେଲା। ଆଉ ମୋ ସ୍ୱରୂପର ତାର ତ ମାରପିଟ ହେଇଯାଉଛନ୍ତି, ଏଥର ଟିକେ କମ୍ ହଉଛନ୍ତି କିନ୍ତୁ ହଉଛନ୍ତି ଏକା ହେଲା। ଏମାନଙ୍କର ବାଳି ସୁଗ୍ରୀବ ଯୁଦ୍ଧ ଷ୍ଟାର୍ଟ କୋଉ ମୁହୂର୍ତ୍ତରେ ହବ ଠିକ୍ ନାହିଁ। ଏମିତି ସବୁ ମାନେ ଖୁସିରେ ଥିବେ, ହଠାତ୍ କିନା ତ କ'ଣ ହେଲା ହେଇଯିବ ଯେ ଦିଟା ସେ ତାକୁ ଖୁମ୍ପୁଡ଼େଇ ଦବ, ସେ ତାକୁ ଖୁମ୍ପୁଡ଼େଇ ଦବ, ପିଟା ମରା ହେଇଯିବ ଗଲା। ଆଗ ତ ସେ କହିଲା ଗୋଟେ 2 ଦିନ ତ ଆମର ହବନି ହେଲା। ଇଏ ଆକୁ ଦେଖନ୍ତୁ, ଇଏ ତ ଗଲା ତା ପୁଅକୁ ଗଲା ଚିଡ଼େଇ ଚିଡ଼େଇକିରି ଗଲା ତାର ସବୁ ଖାଇ ଦେଇଛନ୍ତି, ସେ ପାଟିରେ ମୁଣ୍ଡରେ ହାତ ଦେଇଦେଲାନି, ମୋର ସବୁ ଖାଇଦେଲେ ଲୋ ମାରା। ଏପଟେ ଦାଦୁ ସେପଟେ ମୋ ପାପା ହେଲା। ତ ମୁଁ କହୁଥିଲି ଆଉ ଖୁଅ ନ ଏବେ, ଚାଲ ଭାତ ଖାଇବ। ସେ ପୁରା ହ୍ୟାପି ଫେସ୍ ତାର ହେଲା, ମୁଁ ବେଶୀ ହ୍ୟାପି ବୁଆ, thank you ବୁଆ, ସବୁ ସେ ତାର ଚଲେଇଛି ହେଲା। ତ ଭାତ ଖିଆ ଟାଇମ୍, ମେଞ୍ଚଡ଼ ପିଲା ଏଡ଼ିକି ଟିକେ ସିଏ ହେଲେ ଖାଇନି, ଜଗିଛି ଆମ ପାଇଁ। ସମସ୍ତେ ଆସିଲେ, ଦିଦି, ଦିଶା ଦିଦି, ସରୁପ ଭାଇ, ବୁଆ ସମସ୍ତେ ଆସିଲେ, ମିଶିକିରି ଆମେ ଖାଇବୁ ବୋଲି ହେଲା। ତ ଭାଉଜ ସବୁ ରୋଷେଇ ବାସ ବି ସରେଇ ଦେଲାଣି ହେଲା। ମା ଖାଇ ପକେଇଛି, ମା ଶୋଇଛି। ଆଉ ମାଆକୁ ସେଥିପାଇଁ ମୁଁ ଉଠେଇନି, ମୁଁ ମା ତ ଆସି ଶୋଇଛି, ବୁଢ଼ୀ ଲୋକ, ସେ ଶୋଉ, ଉଠିଲେ ତା ତଳେ ମିଶିବି ବୋଲି ହେଲା। ତ ଏଇଟା ମୁଁ ବାରି ଘରକୁ ଆସିଲି। ବାରି ଘରକୁ ଆସିଲେ ମାନେ ମମିକି ପୁରା ବେଶୀ ମୋର ମନେ ପଡ଼େ ହେଲା। ବାରିଘରଟା ଏଇଠି ମମି ରହୁଥିଲେ ନା ଏ ଘରେ, ତ କେମିତି ଗୋଟେ ଲାଗୁଛି ହେଲା ଏ ଘରକୁ ଆସିଲେ, ଖାସ କରି ଏ ରୁମ୍ଟାକୁ ଆସିଲେ। କ'ଣ କ'ଣ ରୋଷେଇ ହେଇଛି, ଭାଉଜ କ'ଣ କ'ଣ କରିଛି ରୋଷେଇ ସବୁ ଟୋଟାଲି ଏତିକି କରୁଛୁ କି? ଟୋଟାଲି ଏତିକି ହେଇଛି ଖାଲି ଏତିକି ଏତିକି ମୋ ପାଇଁ ତ ଆଉ ପିଲା ହଁ, ସେତିକି ତ ଆଣି କରିଛି ସେ ବହୁତ କମ୍।
ଚୁଣ୍ଟେଇ ଚୁଣ୍ଟେଇ ମରା।
ଟୋଟାଲ 2-3 କେଜି ଟୋଟାଲ କରିଛି।
ଅଧିକ ଚୁଣ୍ଟେଇ ଚୁଣ୍ଟେଇ ମରା।
ତ ଭାଉଜ ରୋଷେଇ କରିଛି ଖାସି ମାଂସ ଆଳୁ ଝୋଳ, ମଟନ ଝୋଳ, କୋକଲି ମାଛ ଭଜା, ଡାଲି, ଶାଗ ଭଜା, କଦଳୀ ଆଳୁ ଚେକି ଭଜା, ଆଉ ଏଇଟା ଯେଉଁ ବୋଇତାଳୁ ଫୁଲ, ଜହ୍ନି ଆଳୁ ବେସର ରାଇ, ସାଲାଡ଼। ଗଲା ଉଡି। ଆଉ ସାଙ୍ଗମାନେ, ଏତେ ସାରା ସବୁ ରୋଷେଇ ଭାଉଜ କରିଛି ଆଉ ହେଲା। ଆଉ ସେ ମାଉଁସ କେତିକି କରିଛି ଦେଖନ୍ତୁ, 2.5 କିଲୋ ମାଉଁସ। ମୋ ପାଇଁ ପୁଣି 1.5 କେଜି, ଆଉ
ମୁଁ କହିଲି କମ୍ ହେଇଗଲା ନା କେଜାଣି, ଭୋକ ଲାଗିଥିବ ତ। ହାଣ୍ଡିଟି ମାଂସ ଆଜି ଏକା ସମାନ ଜାଣିଛୁ ନା, ଆମର ନାକକୁ ବାସ୍ନା ଆସିଲା ଟ୍ରେନ୍ ହେରିକା ବାପସ ପଳେଇଥିଲା ନା ସ୍ମେଲ୍।
ଏଇଠୁ ଗଲା, ଏଇଠୁ ଗଲା ବାସ୍ନା।
ବାସ୍ନାଟା।
ମୁଁ ପଚାରୁଛି, ବାପା, କିଛି ମଟନ ବାସ୍ନା ହଉନି? ମାମା, ବହୁତ ଭଲ ବାସ୍ନା ହଉଛି। ତ୍ରିଷା ଦିଦି ଆସି ପୁରା ଓ ମାଇ ଗଡ୍ ଏମିତି କହିବ ତମକୁ, ରୁହ, ମତେ କହୁଛି।
ମୋ ବାସ୍ନା ପଳେଇଥିଲା ନା, ମୁଁ ସେଟା ଭାବୁଥିଲି। ବାବା ସୁପ୍ ଆଣିଥିଲେ ତ, ସେ ପ୍ୟାକେଟ୍ ସୁପ୍ ଯାହା ପିଉଛନ୍ତି। ବାବାଙ୍କର ପଡ଼ିକିରି କି ମାଡ଼ ହେଇଯାଇଛି।
ମସରୁମ ଛତୁ।
ୱାକ୍ କରୁଥିଲେ ମେଡିକାଲ ଗ୍ରାଉଣ୍ଡରେ, ପଡ଼ିଯାଇଛି।
ମସରୁମ, ବୋଇତାଳୁ ଫୁଲ, ବାଟୁଳା, ଜହ୍ନି।
ପକେଇ ସୁପ୍, ବାଟୁଳା।
Only two, only two.
ତରକାରୀ। ସନ୍ତୁଳା, ଘାଣ୍ଟ ତରକାରୀ, କଲରା ଭଜା, କୋକଲି ଆଡ଼ି ଉପରେ ଟିକେ ନା।
ମୁଁ କୋକଳି।
ମଟନ କେତେ ଅଛି?
ମୁଁ କୋକଳି ଖାଇବି।
ଚାଲ, ଖାଇବା ଦେଇଥା ପିଲାମାନେ। ତଳେ ପାଇଁ ପଡ଼, ସବୁ ଭୋଜି ଖାଇବା ପାଇଁ ପଡ଼। ଚାଲ, ବସ ପଡ଼, ସବୁ ବସ ପଡ଼ ଖଟ ପାଖରେ।
ତ ଏଠି 4ଟା ପାଖାପାଖି ହେଇଗଲାଣି କି 4ଟା ଉପରେ ହେଇଗଲାଣି। ଆମେ ସବୁ ଖାଇ ବସିଲା, ସବୁ ଗାଧା ପାଧା କରିକିରି ଫ୍ରେଶ୍ ହେଇକିରି ଆସିଲୁ ସମସ୍ତେ। ଆଉ ବାବା ଖାଇ ପକେଇଥିଲେ, ଆଉ ମା ତ ଖାଇକି ଶୋଇଛି, ସିଏ ଉଠିବ ଆଉ ଟିକେ ପରେ। ଉଠିଲେ ଆମେ ମିଶିବୁ। ଆକ୍ଚୁଆଲି ମା ତ ମିଶିନୁ ଏକା। ଆଉ ସୋନୁ କହୁଥିଲା ଉଠେଇ ଗଲି, ମୁଁ ନାଇଁ, ଉଠଣା ଥାଉ, ମା ଶୋଇଛି ଖାଇକିରି, ସିଏ ଉଠିଲେ ମିଶିବା। ଆଉ ସେ ଭିତରେ ଆମର ହେଲେ ଖିଆପିଆ ସରିଯାଇଥିବ। ତ ହବି ଆହୁରି ଗାଧେଇକିରି ଆସୁଛନ୍ତି। ଆମେ ସମସ୍ତେ ଆସିଲୁ, ପିଲାମାନଙ୍କୁ ଭୋକ ହେଇଗଲାଣି। ଆହୁରି ପିଲାମାନେ ଟିକେ ଟିକେ ଟ୍ରେନରେ ଖାଇ ଦେଇଥିଲେ ହେଲା ତ, ନହେଲେ ତ ଆଉ ତାଙ୍କୁ ବେଶୀ ଭୋକ ହେଇଥାନ୍ତା। ଏଠି ଟିକେ ସୁପ୍ ବାବା ପିଇଥିଲେ ତ ବାବା ଟିକେ ଆସିଲେ ଦେଖିବା ପାଇଁ। ସବୁ ଖାଇବା ଖାଇବା ଲେଟ୍ ହେଲାଣି, ବାବା ଜଲ୍ଦି ଖାଇ ପକେଇଥିଲେ। ବାବା ଯେମିତି ନା ୱାକିଂ କରନ୍ତି ନା ସବୁଦିନେ, ତ ମେଡ଼ିକାଲ ଗ୍ରାଉଣ୍ଡରେ ତାଙ୍କେ ୱାକିଂ କରିବାକୁ ଯାଇଥିଲେ ଯେ ସେ ରନିଂ କଲେ। ରନିଂ କଲା ତାଙ୍କର ଚପଲ ସ୍ଲିପ୍ ହେଇକିରି ଆଉ କ'ଣ ପଥର ଥିଲା, ସେଇଠି ପଡ଼ିଗଲେ। ପୁରା ମୁହଁ ପାଖରେ ପୁରା ଫାଟି, ମାନେ ପୁରା ଦାଗ, ଯୋଉ ଖୁଆ ପାଖରେ ଗୋଟେ ଦାଗ ଏମିତି ହେଇଯାଇଛି, ପଡ଼ିକିରି ହେଇଗଲାଣି। ମୁଁ ଆସିବାକୁ 2 ଦିନ ଥିଲା ଏକା ପଡ଼ିଗଲେ। ଭିଡ଼ିଓ କଲରେ ସୋନୁ ସବୁ ଦେଖାଉଥିଲା। ତାପରେ ମେଡ଼ିସିନ ଖାଉଛନ୍ତି ଆଉ ଅଏଣ୍ଟମେଣ୍ଟ ବି ଲଗାଉଛନ୍ତି। ଏବେ ତ ଶୁଖିଗଲାଣି। ଯେଉଁଦିନ ଦେଖିଲି ତ ପୁରା ଛିଣ୍ଡି ଯାଇଥିଲା। ମୁଁ କ'ଣ ଷ୍ଟିଚ୍ ଫିଚ୍ ପଡ଼ିବ ନା କ'ଣ, ମୁଁ ପୁରା ଡରି ଯାଇଥିଲି। କହିଲେ ନା, ଡକ୍ଟରଙ୍କୁ ଦେଖେଇଥିଲେ, କହିଲେ ନାଇଁ, ପଡ଼ିକିରି ହେଇଛି ତ ଟାଇମ୍ ଲାଗିବ ଟିକେ ଶୁଖିଲା ଆସି। ଆଉ ତ ଏମିତି ବୋଲିକି ଏତେ କାହିଁ ଧାଉଁଥିଲ ତୁମେ ତ ୱାକିଂ କରୁଥିଲ, ରନିଂ କାହିଁ କରୁଥିଲ, ରନିଂ କରିବନି ବୋଲି ଆଉ ସମସ୍ତେ ମନା କରୁଥିଲୁ। ହେଲା, ବାବା ସବୁଦିନ ୱାକିଂ କରିବାକୁ ଯାଆନ୍ତି ତାଙ୍କ ମର୍ଣ୍ଣିଂ ମର୍ଣ୍ଣିଂ। ତ ଏଇଟା ସବୁ ପିଲାଙ୍କ ପାଇଁ ଖାଇବା ବଢ଼ା ହେଲା। ଇଏ ତାର ମାଉଁସ କେତିକି ସେ କରିଛି ହେଲା, ଦିଦି ଆସିବ ବୋଲି ସିଏ ପୁରା ଖରା ଛୁଟିରେ ଆସିନଥିଲି ନା, ହେଲା ମନ ହେଲେ ପ୍ରାୟ ରହିଥିଲା, ଫୋନ୍ କରୁଥିଲା ଆଉ ଆସିଲନି ଆସିଲନି ବୋଲି। ତ ଖରା ଛୁଟିରେ ଆଉ ମୋତେ ଇଏ ଆସିବି ବୋଲି ଏବେ ଆସିପାରିନଥିଲି। ତାପରେ ସେ ତ ମନଟା ମଧ୍ୟ ମୋର ମଧ୍ୟ କେମିତି କେମିତି ଗୋଟେ ଗୋଳିଆ ଘାଣ୍ଟିଆ ଗୋଳିଆ ଘାଣ୍ଟିଆ ଲାଗୁଛି। କହୁଛି ସମସ୍ତଙ୍କ ତଲେ ହସି ଖେଳିକିରି ସବୁ ହେଲା ମଧ୍ୟ ନା ଗୋଟେ ଗୋଟେ ମନଟାରେ ଗୋଟେ ବହୁତ ମିସ୍ ହେଉଛି ହେଲା। ସେଇଟା କ'ଣ କହିବା ଆଉ। ଖାସ କରି ଏ ରୁମ୍ରେ ଆମେ ମମି ଦେହ ଖରାପ ଥିଲେ ବି ତାଙ୍କେ ତାଙ୍କର ଖଟରେ ଦେଖୁଥିଲେ ସମସ୍ତଙ୍କୁ। ଆମେ କ'ଣ ଡାକିଲେ ତାଙ୍କେ ହଁ ମାନେ କମ୍ୟୁନିକେସନ୍ କରୁଥିଲେ ନା ହେଲା। ତ ସେଇଟା ହିଁ କିଛି ବୋଲି ତାଙ୍କର ଦେହ ଖରାପ ଥିଲା ହେଲେ ମଧ୍ୟ କିଛି ଲାଗୁନଥିଲା। ହଁ, ଆମକୁ ଇଏ ଲାଗୁଥିଲା, କିନ୍ତୁ ଆମ ମା ଅଛି ବୋଲି ତ ମନରେ ଗୋଟେ ଆମକୁ ଲାଗୁଥିଲା ନା ମମି ଅଛନ୍ତି ବୋଲି ହେଲା। ଏବେ ବି ସାଙ୍ଗମାନେ ଲାଗୁଛି ଜାଣିଛ ନା, ମମି ଅଛନ୍ତି ବୋଲି ଏକା ହେଲା। ମମି ଦାଣ୍ଡ ଘରେ ତାଙ୍କ ହ୍ୱିଲ୍ ଚେୟାରରେ ଆମକୁ ନେଇକି ବସଉ, ତାଙ୍କ ଟିଭି ଦେଖନ୍ତି, ଏମିତି ଏକା ଆମକୁ ଫିଲ୍ ହେଉଛି ଯେ ମମି ଅଛନ୍ତି, ସେ ଏ ଘରେ ଅଛନ୍ତି, ସେ ଘରେ ଅଛନ୍ତି, ଏମିତି ଏକା ଲାଗୁଛି। ଆଉ ମମି ଅଛନ୍ତି ଏକା, କୁଆଡ଼େ ଯାଇନାହାନ୍ତି ହେଲା। ତାଙ୍କ ମା ତ କେବେ ପିଲାମାନଙ୍କୁ ଛାଡ଼ିକି ତାର ଯାଇପାରିବନି ଏକା ହେଲା। ମମି ଏବେ ବି ଆମ ପାଖରେ ହିଁ ଅଛନ୍ତି, ସବୁ ଦେଖୁଛନ୍ତି। ଆଉ ଏଠି ସମସ୍ତଙ୍କର ଖିଆପିଆ ଚାଲିଛି। ଆଉ ମୋ ତ୍ରିଷା, ସାୟନ, ସ୍ୱରୂପ ପୁରା ବଢ଼ିଆ ହେଇଛି ମାଂସ ବୋଲି ସବୁ ତାରିଫ କରୁଛନ୍ତି। ତା ମାଇଁର ଏଇଠି ଅଜା କୋକଲି ମାଛ ବି ଆଣିଦେଇଥିଲେ। ତ୍ରିଷା କୋକଲି ମାଛ ପସନ୍ଦ ନା। ତା ବାବୁ ତ ପତ୍ରରେ ତାର ମାଛ ପକେଇଲାନି ଏକା। ଆମେ ସମସ୍ତେ ଟିକେ ଟିକେ ଖାଇଲୁ। ଆଉ ବାବୁ କହିଲା ମୋତେ ମାଛ ଦିଅ ନା ବିଲକୁଲ ମଧ୍ୟ ହେଲା। ଆଉ ଏଇଠି ହବିଙ୍କର ମଧ୍ୟ ଖାଇବାକୁ ବଢ଼ା ହେଇଗଲାଣି, ହବି ମଧ୍ୟ ଆସିଗଲେଣି ଖାଇବା ପାଇଁ। ଆଉ ଆମେ ବି ସବୁ ବସିବୁ।
ପ୍ରବଳ ଜୋରରେ ମୋତେ ଭୋକ ହେଲାଣି। ଆମେ ପିଲାମାନେ ତ ଟିକେ ଟିକେ କ'ଣ ଖାଇଥିଲେ, ଆମେ ଆଉ କ'ଣ ସେ ଫ୍ରୁଟ୍ସ ଟିକେ, ସେ ଯାହା ବ୍ରେକଫାଷ୍ଟ ଖାଇଥିଲୁ। ତାପରେ ଏମିତି ମଞ୍ଚିଂ, ସେ ଯାହା ବି ସ୍ନାକ୍ସ ଟିକେ ଟିକେ ମଞ୍ଚିଂ କରିଥିଲୁ। ମୁଁ କହିଲି ନାଇଁ, ମୁଁ ଯଦି ଗୋଟେ ଥର ଲଞ୍ଚ କରିଦେଉଛି, ମୁଁ ଆଉ ଖାଇପାରିବିନି। ସିଏ ମୋତେ କହିଛି, ସୋନୁ, ଆମେ ଜଗିଥିବୁ ଦିଦି, ତମେ ବିଲକୁଲ ବି ଖାଇବନି, ଆସିଲେ ଏକା ମିଶିକି ଖାଇବା ହେଲା। ମୁଁ ତାକୁ ପଚାରୁଥିଲି କ'ଣ ରୋଷେଇ କରୁଛୁ ନା, ଆସିଲେ ଦେଖିବ କ'ଣ ରୋଷେଇ କରିଛି ଆଉ ମିଶିକି ଖାଇବା। ମୁଁ କହିଲି ତମେ ମାନେ ଖାଇ ପକେଇ ତ ଆମର ଗଲା ଲେଟ୍ ହେବ, କାରଣ ଆମର ଟାଇମ୍ ଥିଲା ଟ୍ରେନ୍ର 3ଟା। ଆଉ ଘରକୁ ଯାଉଛୁ, ଗାଧଉଛୁ, ମାନେ ପିଲା ସମସ୍ତଙ୍କ ଦେଖୁଛୁ, କଥା ଆସା ହେଇକିରି ଖାଉଛୁ, ମାନେ 4 ଘଣ୍ଟା ବୋଲି ମୁଁ ଜାଣିଥିଲି। କିନ୍ତୁ ସାଇ ନେଲେ ଖାଇନଥିଲା, କହିଲା କ'ଣ ଯୋଡ଼ିଏ ସିଏ ଅଳ୍ପ ଖାଲି ପାଟିରେ। ସେତେବେଳେ ତରକାରୀ ମାଂସ ବି ହେଇନଥିଲା, ଯାହା ଟିକେ ଖାଇଥିଲା ଦିଦି ଅଳ୍ପ ମୁଠାଟେ। ବାସ୍, ସେ କହିଲା ନାଇଁ, ମୁଁ ପୁରା ପେଟ ଖାଲି ରଖିଛି, ବୁଆ ଆସିଲେ ସମସ୍ତେ ମିଶିକିରି ଖାଇବା ବୋଲି।
ତ ସାଙ୍ଗମାନେ ଆସନ୍ତୁ, ଆମ ତୁଲେ ଖାଇଗଲେ ପିଛାରେ ମାଂସ ଝୋଳ।
ରାଗ ରାଗ।
ମସ୍ତ ହେଇଛି। ପିଲା ଖାଇପାରୁନି।
କୋବିଟା ଖାଇପାରୁନାହାନ୍ତି।
ସିଝା ଖାଇଦେଲାଣି।
ବଢ଼ିଆ ଅଛି, ମୋ ନାକ ପୁରା ଖୋଲିଗଲା।
ମିଳିଲା ନାହିଁ, ମଟନଟା ପୁଣି ଥିଲା।
ତ ଆମେ ହେଲେ ନଣନ୍ଦ ଭାଉଜ ଗୋଟେ ପିଞ୍ଛାରେ ମଟନ୍ ନେଇକିରି ପଳେଇ ଆଇଲୁ। ତାପରେ ଗଲା ହାପୁରୁଚୁ ଗଲା ଆଉ ଝୋଳ। ଆଉ ଆମେ ଦୁଇ ଜଣ ତ ନଣନ୍ଦ ଭାଉଜ କମ୍, ଦି ଭଉଣୀ ଭଳି ହିଁ ଆମେ ରହୁ। ଆମର ଏକା ଗୋଟେ ପ୍ଲେଟ୍ରେ ମଧ୍ୟ ଆମେ ମିଶିକିରି ଖାଉ। ମୁଁ ମିଲିକି ମାନେ ବହୁତ ମିସ୍ କରୁଥିଲି ନା ସେ ଟାଇମ୍ରେ, ବହୁତ ମିସ୍ କରୁଥିଲି, କାରଣ ମୁଁ ଯେବେ ବି ଖରା ଛୁଟିରେ ଯିବି, ମିଲିର ମୋର ଏମିତି ଏକାଠି ଖାଇବୁ। ଆଉ ସୋନୁ ଆଇଲା ପରେ ନା ମୋର ଯେଉଁ ସେ ଯେଉଁ ମୋର ଗୋଟେ ଭଉଣୀ ନଥିଲା, ସେ ଜାଗାଟା ନା ସୋନୁ ନେଇଯାଇଛି ହେଲା। ତ ସେଥିପାଇଁ ନା ମୁଁ ଆସିଲି ମାନେ ସିଏ ପୁରା ଜଗିଥିବ ଦିଦି ଆସିଲେ, ଆଉ ମୋର ମଧ୍ୟ ସେମିତି। ସେଥିପାଇଁ ନା ଆମର ଗୋଟେ ପ୍ଲେଟ୍ରେ ଖିଆ, ମାରପିଟ, ଗମାତ, ଥଟ୍ଟା ସବୁ ଚଳେ ହେଲା। ଆମେ ଦୁଇ ଜଣ ପୁରା କୁମ୍ପୁରା କୁମ୍ପୁରି ହେଲେ ହେଇଯାଉ।
ତ ସାଙ୍ଗମାନେ, ଖିଆ ପିଆ ସରିଲା। କି ମସ୍ତ ମଟନ୍ ଝୋଳଟା କରିଥିଲା ଯେ କହିବନି। ମା ଯେ ଖାଇକିରି ଭିତରେ ରୁମ୍ରେ ଶୋଇଛି, ତାକୁ ଆଉ ଉଠେଇନି, ଖାଲି ହେଇକି ଶୋଇଥିବ। ଉଠିଲେ ସେ ଦେଖିବ ଆମେ ଆଇଛୁ ବୋଲି। ଆସିବ ବୋଲି ତ ଜାଣିଛି ତାର ଜଲ୍ଦି ସେ ଖାଇକି ଶୋଇପଡ଼ିଥିଲା, ମାନେ ଆମକୁ ଜଗିଥିଲା। ଆମେ କହିଲୁ ଲେଟ୍ ହେବ, ଜଗନ ବୋଲି। ହେଲେ ଖାଲି ବାବା ମା ଖାଇ ପକେଇଥିଲେ, ଆଉ କିଏ ହେଲେ ଖାଇନଥିଲେ। ସେ ପିଲା ମେଞ୍ଚଡ଼ ପିଲା ହେଲେ ଜଗିକି ଥିଲା, ବୁଆ ଆଇଲେ, ସୌରଭ ଭାଇ ଆଇଲେ ଆମେ ଖାଇବା ବୋଲି ହେଲା। ଏଠି ସବୁ ଖାଇକି ଝିଅଟା ରଣା ଭଣା କରି ସବୁ ପକେଇଛନ୍ତି ଚାରିଆଡ଼େ, ଜରି ଜୁରା, ହଁ, କୋଡ଼େ କୋଡ଼ା ସବୁ। ଏ ସୋଫାଟା ନୂଆରେ କରିଛନ୍ତି। ଏଇଥିଲା ମା ଆଇଲା। ସାଙ୍ଗମାନେ, ମୁଁ ଆସିଲି ତଳକୁ।
ତଳ ଫ୍ଲୋରକୁ ସୋନୁ ଆଉ ମୁଁ ଯିବୁ ଟିକେ ବାହାରକୁ ଟେଲର ସପ୍କୁ। ସୋନୁ ମୋ ପାଇଁ ଆଉ ତା ପାଇଁ ଶାଢ଼ୀ ନେଇକିରି ଆସିଛି, ଯେଉଁଟାକି ସେ ଦେଇଛି ଟେଲର ସପ୍ରେ ମୋର ବ୍ଲାଉଜ୍ ମାପ ଦିଆହେବ। ଚାଲ ଦେଇଦେବା ବୋଲି କହୁଛି। ହେଲା ତ ହଁ, ତ ଆମେ ଏବେ ଯିବୁ, କବାଟ ଦେଇଦେ। ତ ତାର ମୋର ଯିବୁ। ଆଉ ବନ୍ଧୁବାନ୍ଧବମାନଙ୍କ ପାଇଁ ଲୁଗାପଟା ସବୁ କାଲିକି ଯିବୁ ଆଣିବୁ, କାଲିକି ପହରଦିନକୁ ଯିବୁ। ତ ଆଜି ସେ ବ୍ଲାଉଜ୍ ମାପଟା ଦେବାକୁ ମୁଁ ଯିବି ଟେଲର ପାଖକୁ। ହେଲା, ଚାଲନ୍ତୁ ଯିବା। ମୁଁ ଟିକେ ପିନ୍ଧି ଦେଉଛି, ରେଡ଼ି ହେଇଯାଉଛି, ତାର ମୋର ସ୍କୁଟିରେ ପଳେଇବୁ। ଆଉ ସିଏ ପାଠ ପଢ଼ିବା ଡକ୍ଟର, ଆଙ୍ଗି ପାଠ ନ ପଢ଼ିବା ଡକ୍ଟର ଦିଟା। ସରୁ ଏ ଦେଖ।
Beating is so fast.
Radha, ଇଏ ଗୋଟେ ଡକ୍ଟର ସବୁଠୁ।
ମୋ ସାୟନ ନା କେତେ ଟ୍ୟାଲେଣ୍ଟେଡ, ଏବେ ଡକ୍ଟର ହେଇଗଲାଣି। ସେ ବଡ଼, ସେ ଯଦି ବଡ଼ ହେଲୁ ଡକ୍ଟର ହେଲୁ। ଏବେ ଶୁଭୁଛି?
ଯା ସିଆଡ଼େ।
ଏଇଟା କଣ? What is this, Sayan?
ସେଟା କହିଦଉ ଡକ୍ଟର ହେଇଗଲୁ ସବୁ।
Sayan, you know what is this? Say.
Stetho.
ହଁ।
ଏଟା।
ହଁ।
Stetho କଣ?
ସେଟା କହିଦେଲୁ ବୋଲି ତୁ ଡକ୍ଟର ହେଇଗଲୁ। ତତେ ମୁଁ ଦେଇଦେଲି ସାର୍ଟିଫିକେଟ ଗୋଟେ, ଯାଉଛି ହଉ ଟେଲି।
Second.
ତତେ ମୁଁ ଡକ୍ଟର କରିଥିଲି ନା ପ୍ଲେ।
ମୁଁ ଲଗେଇ
ତ ଭିଡିଓ ଅଛି ରେ, ତୁ ଡକ୍ଟର ହେଇଥିଲୁ ଯୋଉ ବନେଇଥିଲି।
ହଁ। ମୋ ପାଖରେ ତାର ଭିଡିଓ ବି ଅଛି।
ଅଛି ନା?
ସେତେବେଳେ ଆମ ଘରେ କି ଡକ୍ଟର ବୋଲେ ଭାବିନଥିଲେ ମଧ୍ୟ। ସେ ପିଲା ହେଇଥିଲା, ନର୍ସରୀ ଯାଉଥିଲା ବୋଧେ।
କାଇଁ ମୋର?
ନା, ସ୍କୁଲ ଯାଇନଥିଲା ଲୋ, ନା ଯାଇ ସେ ଫାଷ୍ଟ କୋରୋନା ପରେ ପରେ।
ଯାଇଥିଲା। What is the sound? What is the sound?
ଢକ୍ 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 ଢକ୍।
Love dog.
ନାଇଁ, ଢକ୍ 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 ଢକ୍।
Love dog. Love dog.
ତାକୁ ଶୁଭୁଛି ଢକ୍ ଢକ୍।